ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ସକାଳୁ ସବୁ କାମ ସରିଗଲାଣି। ଆଜି ହେଉଛି ସାଙ୍ଗମାନେ Mother's Day. Happy Mother's Day to all. ଆଉ ସବୁ ମାଆମାନଙ୍କୁ ମୋର ହୃଦୟ ସହିତ ପ୍ରଣାମ। ଆଉ ସମସ୍ତଙ୍କୁ ଆଜି ହାପି ମଦର୍ସ ଡେ, ସବୁ ମାଆମାନଙ୍କୁ। ଆଉ ସକାଳୁ ତ ଏବେ ସବୁ କାମ ସରିଗଲାଣି, ଏବେ ବ୍ରେକଫାଷ୍ଟ କରିବା। ଆଜି ମଦର୍ସ ଡେରେ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରିବା, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଜି ମଦର୍ସ ଡେରେ ମୁଁ ଆଜି କିଛି ଘରେ ରୋଷେଇ କରିନି। ଆଉ ଆଜି ସବୁ ବାହାରୁ ବ୍ରେକଫାଷ୍ଟ କିଣା ହେଇକିରି ଆସିଛି। ଆଉ କ'ଣ କ'ଣ ସବୁ ଆସିଛି ଦେଖିଦେବା, ତାପରେ ଜଲ୍ଦି ଜଲ୍ଦି ଭୋକ କଲାଣି, ଖାଇଦେବା। ଏବେ ଦେଖିଦେବା କେମିତି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଆସିଛି।
ଆଜି ତ ମଦର୍ସ ଡେ, ମଦର୍ସ ଡେ ସ୍ପେଶିଆଲ ଜଳଖିଆ ଆସିଯାଇଛି ଆଜି ସକାଳୁ। ଏଠି ଆସିଛି ମଟର ତରକାରୀ, ପକୋଡ଼ି ଆଉ ବାବାରେ ଗରମ ଗରମ ପିଆଜି ସବୁ ଆସିଯାଇଛି। ବଢ଼ିଆ ଟେଷ୍ଟି ଟେଷ୍ଟି ପିଆଜି ପୁରା ଗରମ ଗରମ ଆସିଛି। ପକୋଡ଼ି ଆସିଛି ଏତକ ସବୁ, ମଟର ତରକାରୀ ଆଉ ପିଆଜି, ମଟର ତରକାରୀ, ପକୋଡ଼ି ଏସବୁ ଆଜି ଗୋଟେ ବ୍ରେକଫାଷ୍ଟ ଖିଆ ହେବ। ଆଜି ବ୍ରେକଫାଷ୍ଟ ରୋଷେଇ ନାହିଁ କିଛି ଆଜି, ଏତିକି ଆଜି ମଦର୍ସ ଡେ ସ୍ପେଶାଲ ବ୍ରେକଫାଷ୍ଟ। ଏବେ ସବୁ ବଢ଼ା ବଢ଼ି କରିଦେବା। ପିଆଜି ଆଉ ପକୋଡ଼ି। ଏବେ ପିଆଜି ପକୋଡ଼ି ସବୁ ବାଢ଼ିଦେଲି। ଏବେ ମଟର ତରକାରୀ ଦାଣ୍ଡରୁ ସବୁ କିଣା ହେଇକିରି ଆସିଛି। କେତେ ସୁନ୍ଦର ପକୋଡ଼ି ବି ପଡ଼ିଛି ତା ଦେହରେ, ଭାସୁଛି ପକୋଡ଼ି ଆଉ ମଟର ତରକାରୀ। ଆଜି ଗରମ ଗରମ ଟେଷ୍ଟି ଟେଷ୍ଟି ପିଆଜି, ପକୋଡ଼ି, ମଟର ତରକାରୀ। ମଦର୍ସ ଡେ ସ୍ପେଶିଆଲ ପକୋଡ଼ି, ପିଆଜି, ମଟର ତରକାରୀ ଆଣିଛି, ଜଲ୍ଦି ଜଲ୍ଦି ଖାଇଦେବା।
ଗରମ ଗରମ ପିଆଜି। ପକୋଡ଼ି ଆଜି ମଦର୍ସ ଡେ ସ୍ପେଶିଆଲ ବ୍ରେକଫାଷ୍ଟ। ସାଙ୍ଗମାନେ, ଏବେ ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇ ପିଇ ସାରିଲୁ। ଆଉ ସମସ୍ତେ ପିଲାମାନେ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି ସବୁ। ଆଉ ମଦର୍ସ ଡେରେ ଆଜି ଲଞ୍ଚ ସ୍ପେଶିଆଲ କ'ଣ ଅଛି ଆପଣମାନଙ୍କୁ କହିଦେଉଛି। ଆଉ ମଦର୍ସ ଡେରେ ସ୍ପେଶିଆଲ ଆଜି ଆସିଛି ମସରୁମ୍ ଆସିଛି। ଆଜି ଗୋଟେ ମସରୁମ୍ ମସଲା ନହେଲେ ଚିଲି ମସରୁମ୍ ଟିକେ କରିବା ଆଉ ଫ୍ରାଏଡ଼୍ ରାଇସ୍ ଟିକେ କରିବା। ସ୍ପେଶାଲ ଆଜି ମଦର୍ସ ଡେରେ ମସରୁମ୍ ମସଲା ଫ୍ରାଏଡ଼୍ ରାଇସ୍। ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିଦେବା। କେମିତି କ'ଣ ମସରୁମ୍ ମସଲା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି।
ଏବେ ତ ମସରୁମ୍ ମସଲା ପାଇଁକା ବଢ଼ିଆ ମସରୁମ୍ ଆସିଯାଇଛି। ଦେଖିନିଅନ୍ତୁ କେଡ଼େ କେଡ଼େ ବଟମ୍ ମସରୁମ୍। ଆଉ ଏଠି ତ ପନିର ଆସିଛି। କାଲିଠୁ ପନିର ଆସିଥିଲା, ମୁଁ ତାକୁ ଖଣ୍ଡେ ରଖିଦେଇଥିଲି। ଆଜି ମଦର୍ସ ଡେରେ ମୁଁ ଗୋଟେ ଫ୍ରାଏଡ଼୍ ରାଇସ୍ ପାଇଁକା ପନିର ଆଉ ମସରୁମ୍ ପକାଇ ଗୋଟେ ଫ୍ରାଏଡ଼୍ ରାଇସ୍ କରିବା। ଆଉ ଏଇଟା ହେଉଛି ମସରୁମ୍ ମସଲା କରିବା। ଏବେ ସବୁ ମସରୁମ୍ ଗୁଡ଼ାକ ସବୁ ପାଣିରେ ପକାଇ ତାକୁ ଟିକେ ଭଲ କରି ଧୋଇଦେବା। ସବୁ କଳା କଳା ହେଇକିରି କ'ଣ ଲାଗିଛି ସବୁ, ଏଇଟା ସବୁ ଧୁଆଧୁଇ କରିଦେବା। ଦେଖିନାହାନ୍ତି କେତେ ସୁନ୍ଦର ମସରୁମ୍ ଆସିଛି। ଜଲ୍ଦି ଜଲ୍ଦି ଧୁଆଧୁଇ କରିଦେବା। ଆଉ ଏଠି ବିରିୟାନୀ ଚାଉଳ ମଧ୍ୟ ବତୁରେଇ ଦେଇଛି। ଦେଖିନିଅନ୍ତୁ, ଆଜି ଫ୍ରାଏଡ଼୍ ରାଇସ୍ ପାଇଁକା ବିରିୟାନୀ ଚାଉଳ ଭଲ କରି ଟିକେ ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବା। ପାଣିରେ ବତୁରେଇ ଦେଇଛି। ଗ୍ରୀନ୍ ମଟର ପକାଇବା, କ୍ୟାପ୍ସିକମ୍ ପକାଇବା, ପନିର, ମସରୁମ୍ ପକାଇବା, ଗାଜର, ବିଟ୍ ସବୁ, ପିଆଜ ସବୁ ପକାଇକିରି ମସରୁମ୍ ମସଲାକୁ ଫ୍ରାଏଡ଼୍ ରାଇସ୍ କରିବା।
ଏବେ ସବୁ ମସରୁମ୍ ମସଲା ପାଇଁକା କ୍ୟାପ୍ସିକମ୍ କଟା ହେବ। କ୍ୟାପ୍ସିକମ୍ ଟିକେ କାଟିଦେବା।
ପିଆଜ ସବୁ କଟା ହବ।
ଏବେ ସାଙ୍ଗମାନେ, ସବୁ ତ ଫ୍ରାଏଡ଼୍ ରାଇସ୍ ମସରୁମ୍ ମସଲା ପାଇଁକା ସବୁ ପରିବାପତ୍ର କ'ଣ ସବୁ କଟା ହେଇଛି ଏବେ ଦେଖେଇ ଦେଉଛି। ଏଠି ଗାଜର, ବିନ୍ ସବୁ କଟା ହେଇଛି, ଗ୍ରୀନ୍ ମଟର ପଡ଼ିବ, ଅଦା ରସୁଣ ପେଷ୍ଟ ଦିଆହେବ। ଏଠି ପିଆଜ କଟା, ଟମାଟୋ କଟା, ଆଉ ଏଠି ପନିର କଟା ହେଇଛି, ଫ୍ରାଏଡ଼୍ ରାଇସ୍ ପଡ଼ିବ। ଏଠି ବି ମସରୁମ୍ ମସଲାରେ ପିଆଜ ପଡ଼ିବ, କ୍ୟାପ୍ସିକମ୍ ବି ଫ୍ରାଏଡ଼୍ ରାଇସ୍ରେ ପଡ଼ିବ। ଆଉ ଏଇଟା ହେଉଛି ମସରୁମ୍ ମସଲା ପାଇଁ ମସରୁମ୍ ସବୁ ଚାରିଗଡ଼ ଲେଖେ, ଗୋଟେ ବଡ଼ ବଡ଼ ମସରୁମ୍ ଚାରିଗଡ଼ ଲେଖେ କରିଛି। ଏଠି ତ ଚାଉଳ ବତୁରି ଗଲାଣି, ଆଉ ଏଠି ତ ପାଣି ଫୁଟିଲାଣି, ତାକୁ ଭାତଟା ବସେଇଦେବା। ଏବେ ତ ବିରିୟାନୀର ଚାଉଳଟା ଭାତ କରୁଛି। ଏ ଭାତ ତ ଫୁଟିଲାଣି, ଆଉ ଟିକିଏ ହେଇଗଲେ ଭାତଟା ଗାଳିଦେବା। ଏପଟେ ତ ଭାତ ବସିଛି, ଭାତ ହେଇଗଲେ ଏପଟେ ଫ୍ରାଏଡ଼୍ ରାଇସ୍ କରିବା। ଏବେ ଖାଲି ଗାଜର, ବିନ୍, କ୍ୟାପ୍ସିକମ୍ ସବୁ ପକେଇକିରି ଆମେ ଟିକେ ଫ୍ରାଏଡ଼୍ ରାଇସ୍ କରିବା। ଆଉ ଏବେ ପନିର ମଧ୍ୟ ବି ଟିକେ ଫ୍ରାଏ କରିଦେବା। ପନିର ପକେଇକି ଫ୍ରାଏଡ଼୍ ରାଇସ୍ କରିବା। ଏବେ କାଜୁ, ଖିସମିସ୍ ସବୁ ଭଜା ହେଇଗଲା, ଫ୍ରାଏଡ଼୍ ରାଇସ୍ରେ ପଡ଼ିବ।
ତେଜପତ୍ର ପକେଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପକେଇକି ଟିକେ ଭଲ ଫ୍ରାଏ କରିଦେବା। ଏବେ ସବୁ ଭାତ ପକେଇଦେବା। ଆଉ ଏବେ କାଜୁ, ଖିସମିସ୍, ଆଉ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ପରିବା। ସବୁ ପକେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତୁମର ଫ୍ରାଏଡ଼୍ ରାଇସ୍ଟା ରେଡି ହେଇଗଲା। ଟିକେ ଏପଟ ସେପଟ କରିଦେବା, ଜଲ୍ଦି ଜଲ୍ଦି ମୋର ରେଡି ହେଇଯିବ। ଫ୍ରାଏଡ଼୍ ରାଇସ୍ଟା ସରିଲା ପରେ ମୋର ସାଙ୍ଗେ ସାଙ୍ଗେ ମସରୁମ୍ ମସଲା ପାଇଁ ରେଡି କରିଦେଇଛି, କଟାକଟି କରିକିରି ସାଙ୍ଗେ ସାଙ୍ଗେ ତାକୁ କରିଦେବି। ଏନେ ମସରୁମ୍ ମସଲା ଟିକେ ଖାଲି ତଳ ଉପର କରି ଏପଟ ସେପଟ କରିଦେବା ମୋର ଫ୍ରାଏଡ଼୍ ରାଇସ୍ଟା। Tasty tasty fried rice. ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ଏବେ ଫ୍ରାଏଡ଼୍ ରାଇସ୍ଟା ରେଡି ହେଇଗଲା। ଏବେ କଭର ଦେଇଦେବା, ପୁରା ଗରମ ଗରମ ରହିବ। ପୁରା କଭର ଦିଆହେଇଗଲା। ଆଉ ଏପଟେ ବସେଇବା ଆମର ମସରୁମ୍। ଏବେ ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସଟାକୁ ଅନ୍ କରିଦେଇକିରି ତେଲ ପକେଇଦେବା। ଏବେ ଦେଖିନିଅନ୍ତୁ, ପିଆଜ, କ୍ୟାପ୍ସିକମ୍। ଏବେ ତ ମୋର ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲାଣି। ଟିକିଏ ଜଷ୍ଟ ଟିକିଏ ନାକୁ ଫ୍ରାଏ ହେଇଥିବ, କାଢ଼ିଦବା। କିନ୍ତୁ ଟିକେ କଞ୍ଚା କଞ୍ଚା ଥିବ, କାଢ଼ିଦବା। ହୋଟେଲ ଷ୍ଟାଇଲର ମସରୁମ୍ ମସଲା କରିବା। କରେଇରେ ତେଲ ପକେଇ ଦେଇଛି। ଏବେ ଛତୁ ଟିକିଏ ଭଲ କରି ଟିକେ ଫ୍ରାଏ କରିଦବା। ଛତୁ ଟିକେ ତେଲରେ ଫ୍ରାଏ କରିଦବା। ଟିକେ ଜଷ୍ଟ ଲୁଣ ଟିକେ ପକେଇଦବା। ଛତୁଟା ଟିକେ ଭଲ କରି ଫ୍ରାଏ କରିଦବା। ତାପରେ ମସଲା କଷା କଷି କରିବା। ଏବେ ସେ ସବୁ ଛତୁ ପକେଇ ଦେଇକି ତାକୁ ଟିକେ ତେଲରେ ଟିକେ ଗଡେଇ ଦଉଛି। ଦେଖିଲା ବେଳକୁ ବହୁତ ପାଣି ବାହାରିଲାଣି। ପାଣିଟା ମଲେ ଯାଇକି ସବୁ ମସଲା କଷା କଷି କରିବା। ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ସବୁ ମସଲା କଷା ହବ। ରିଫାଇନ ତେଲ ପକେଇଦେଲି। ରିଫାଇନ ତେଲ ପକେଇକି ସବୁ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା ସବୁ ପକେଇ ଦେଇକି ତାକୁ ଟିକେ ଭଲ କରି ଏପଟ ସେପଟ କରିଦବା। ଟିକେ ଫ୍ରାଏ ହେଇଗଲା ପରେ ପିଆଜ ପକେଇବା।
ତାପରେ ଟମାଟୋ ଟିକେ ପକେଇଦବା। ଅଦା ରସୁଣ ପେଷ୍ଟ ଟିକେ ପକେଇଦବା, କଷିଦବା। ବଢ଼ିଆ ବାସ୍ନା ହେଲାଣି ମସଲାର ବାସ୍ନାଟା। କାଶ୍ମୀର ଲାଲ ମିର୍ଚ ଆଉ ହଳଦୀ, ଲୁଣ ଆଉ କିଚେନ୍ କିଙ୍ଗ ମସଲା। ଏତିକି ପକେଇକିରି ଟିକେ ଭଲ କରି କଷା କଷି କରିଦେବା ମସଲାଟା। ଗ୍ରୀନ୍ ମଟରଟା ପକେଇ ଦେଇଛି। ତ ମସଲାରୁ ସବୁ ତେଲ ଛାଡ଼ିଗଲାଣି। ଆଉ ଏବେ ମସରୁମ୍, ପିଆଜ ସବୁ ପକେଇଦେବି, କ୍ୟାପ୍ସିକମ୍ ସବୁ ପକେଇ ଦେଇକିରି ବଢ଼ିଆ କରି କଷିଦେବା। ହେଇଗଲା ମୋର। କଷା କଷି କରିଦେଇକିରି ପାଣି ଦେଇଦେବା। ହେଇଗଲା ମୋର ମସରୁମ୍ ମସଲା। ଏବେ ଦେଖିନିଅନ୍ତୁ କେମିତି ମୁଁ ମସରୁମ୍ ମସଲାଟା କଲି। ଆପଣମାନେ ଏମିତି ମସରୁମ୍ ମସଲାଟା କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲର ମୁଁ ମସରୁମ୍ ମସଲାଟା କରିଛି। ଏପଟ ସେପଟ ଟିକେ କରିଦେବା ମସଲାଟାକୁ। ଏବେ ତମର ମସଲାଟା କଷା ହେଇଗଲା। ଏବେ କ'ଣ କରିବା ନା ପାଣି ଦେଇଦେବା। ବେଶୀ ପାଣି ଦେବାନି, ଟିକେ ପୁରା ହୋଟେଲ ଷ୍ଟାଇଲର ଯେମିତି ଜୁକଜୁକିଆ କିରି ଟିକେ କରିବା। ବେଶୀ ପାଣି ଦେବାନି। କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ବଢ଼ିଆ ବାସ୍ନା ଆସିଲାଣି। ଏବେ ଦେଖିନିଅନ୍ତୁ କେମିତି ମସରୁମ୍ ମସଲା ହେଇଛି। ଏବେ କଭରଟା ଦେଇଦେବା, ଟିକେ ଭଲ କରି ଟିକେ ଫୁଟିବ, ଟିକେ ପାଣି ମରିବ। ତାପରେ ଡାଲଚିନି ଗୁଣ୍ଡ, ମେଥି ପତ୍ର ଟିକେ ପକେଇକିରି ଓହ୍ଲେଇଦେବା। ଏବେ ଦେଖିବା ମୋର ମସରୁମ୍ ମସଲାଟା କ'ଣ ହେଲା। ୱାଓ, ଦେଖି ନିଅନ୍ତୁ, ପୁରା ହୋଟେଲ ଷ୍ଟାଇଲର ମୁଁ ମସରୁମ୍ ମସଲା କରିଛି। ଟିକିଏ କଲର୍ ପକେଇଦେବା, ପୁରା ଆଟ୍ରାକ୍ଟିଭ ଦେଖାଯିବ। ହେଇଗଲା। ପୁରା ହୋଟେଲ ଷ୍ଟାଇଲର ଯେମିତି ମସରୁମ୍ ମସଲା କରୁଛନ୍ତି, ମୁଁ ସେମିତି ହୋଟେଲ ଷ୍ଟାଇଲର ମସରୁମ୍ ମସଲା କରିଛି। ଆଉ ଟିକିଏ ପାଣି ଜଷ୍ଟ ମରିଗଲେ ସାଙ୍ଗେ ସାଙ୍ଗେ ଡାଲଚିନି ଗୁଣ୍ଡ, ମେଥି ପତ୍ର ପକେଇକି ଓହ୍ଲେଇଦେବା। ଏବେ ଦେଖିବା, ଆମର ହେଇଗଲା ମସରୁମ୍ ମସଲା ରେଡି। ମେଥି ପତ୍ର ଟିକେ ପକେଇଦବା। ଏବେ ତାକୁ ଏପଟ ସେପଟ କରିଦେବା। ଦେଖି ନିଅନ୍ତୁ କେମିତି ମେଥି ପତ୍ର, ଡାଲଚିନି ଗୁଣ୍ଡ ସବୁ ଏପଟ ସେପଟ କରିଦେଲି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପୁରା ହୋଟେଲ ଷ୍ଟାଇଲର ମସରୁମ୍ ମସଲା ରେଡି। ମସଲା ରେଡି। କଭର ଦେଇଦେବା। ଏବେ ସାଙ୍ଗମାନେ, ମୋର ରୋଷେଇ ପୁରା ରେଡି ହେଇଗଲା। ପୁରା ଗରମ ହେଉଛି ଯେ ରୋଷେଇ ଘରେ ଏତେ ଗରମ ହେଉଛି ଯେ ସବୁ ଲୁଗାପଟା ଦେଉଳ ସବୁ ଝାଳରେ ଓଦା ହେଇଗଲାଣି। ଆଉ ସାଙ୍ଗମାନେ, ମୋ ରୋଷେଇ ତ ରେଡି ହେଇଗଲା। ଆଉ ଏବେ ଦେଖିବା କେମିତି ମୋର ମାନେ ମସରୁମ୍ ମସଲାକୁ ଫ୍ରାଇଡ଼୍ ରାଇସ୍ କରିଛି। ଏବେ ସର୍ଭ କରିକି ଦେଖିଦେବା। ଟେଷ୍ଟି ଟେଷ୍ଟି ବଢ଼ିଆ ବାସ୍ନା ହେଉଛି। ଆଜି mother's day special fried rice କି ମସରୁମ୍ ମସଲା ଆଉ ଆମ୍ବ, ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ବେଶୀ କିଛି କରିନି, ପ୍ରବଳ ଖରା ଗରମ ହେଉଛି, ଆଉ କିଛି କରିନି। ସେତିକି ରୋଷେଇ କରିକି ଜଲ୍ଦି ଜଲ୍ଦି ଖାଇଦେବା ପିଲା।
ଏବେ ତ ମୋର ମସରୁମ୍ ମସଲା ରେଡ଼ି ହେଇଗଲା, ଫ୍ରାଏଡ଼୍ ରାଇସ୍ ବି ରେଡ଼ି। ଏବେ ବଢ଼ାବଢ଼ି କରିଦେବା, ସମସ୍ତେ ଖାଇ ବସିବେ।
ବଢ଼ାବଢ଼ି କରିଦେବା। ଏବେ ତ ଫ୍ରାଇଡ଼୍ ରାଇସ୍ ବଢ଼ା ହେଉଛି, ଖାଇବେ ସମସ୍ତେ। Fried rice.
ମସରୁମ୍ ମସଲା। ମସଲା ପୁରା ହୋଟେଲ ଷ୍ଟାଇଲର ମସରୁମ୍ ମସଲା କରିଛି। ଆମ୍ବ ଆମ୍ବ। ଟେଷ୍ଟି ଟେଷ୍ଟି ମସରୁମ୍ ମସଲା ଫ୍ରାଏଡ୍ ରାଇସ୍ କରିଛି, ଆମ୍ବ। ଆଜି ମଦର୍ସ ଡେ ସ୍ପେଶିଆଲ ପୁରା। ଦେଖିନିଅନ୍ତୁ କେମିତି କରିଛି, ମଦର୍ସ ଡେ ସ୍ପେଶିଆଲ କେମିତି ହେଇଛି। ମନସା ପାଇଁ ଖାଇବା ବଢ଼ା ହେଇଗଲା, ମସରୁମ୍ ଫ୍ରାଏଡ୍ ରାଇସ୍, ଆମ୍ବ। ମନସା ଏବେ ବସିଯିବ ଖାଇବାକୁ। ସମସ୍ତେ ଏଇନେ ବସିଯିବୁ ଖାଇବା ପାଇଁ। ସବୁ ରୋଷେଇବାସ ରେଡ଼ି ହେଇଗଲାଣି। ପ୍ରବଳ ଖରା ହେଲାଣି, ଜଲ୍ଦି ଜଲ୍ଦି ଯିବା ଖାଇବା। ଏଠି ସବୁ ବଢ଼ା ହେଇଯାଇଛି ମୋ ପାଇଁ। ଏଠି ମନସା ଖାଉଛି, ଏଠି ମନସା ଖାଉଛି। କେମିତି ହେଇଛି ମସରୁମ୍? ବଢ଼ିଆ ହେଇଛି। ଆଜି ମଦର୍ସ ଡେ ସ୍ପେଶିଆଲ। ଆଉ ଏଠି ମୋର ବଢ଼ା ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା।
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ସବୁ କ'ଣ ଜଳଖିଆ ଆସିଛି ଆଉ ଦେଖିଦେବା ଆଜି ସନ୍ଧ୍ୟାବେଳେ କ'ଣ ସବୁ ଜଳଖିଆ ଆସିଛି ମଦର୍ସ ଡେରେ। ଆଜି ଦିନ ଯାକ ପୁରା ଖାଇବା ପିଇବା ଚାଲିଛି ଆଜି। ଆଉ ମଦର୍ସ ଡେ ତ ଆଜି ସଣ୍ଡେ, ତେଣୁକରି ଆଜି ସବୁ ଖାଇବା ପିଇବା ଆସି।
ସାଙ୍ଗମାନେ, ଏବେ ଆସିଯାଇଛି ଜଳଖିଆ ଆଜି ସନ୍ଧ୍ୟାବେଳେ। ଦେଖିବା କ'ଣ ସବୁ ଆମ ବାବୁ ଧରିକିରି ଆସିଛନ୍ତି। ବାବାରେ, ଆଳୁ ଚପ୍ ଆସିଯାଇଛି, ଗରମ ଗରମ ଆଳୁ ଚପ୍, ଚଟନି ଆସିଯାଇଛି, ସମ୍ବର ଆସିଯାଇଛି, ଚଟନି, ସମ୍ବର, ଖଟା ପାଣି ଆଉ ବାକି ଦୋସା ହେରିକା ସବୁ ଆସିଯାଇଛି। ଏଠି ପେପର ଗୁଡ଼ିଆ ହେଇକିରି ଦୋସା ଆସିଛି। ଆଜି ଖାଲି ଖାଇବା ଉପରେ ଖାଇବା। ଟେଷ୍ଟି ଟେଷ୍ଟି ଦୋସା, ପେପରରେ ଗୁଡ଼ିଆ ହେଇକି ଆସିଛି ଦୋସା, ଗରମ ଗରମ ଦୋସା ଆସିଛି। ଆଉ ସବୁ ଏଥିରେ ଅଛି ଦୋସା, ଦୋସା ଆସିଛି। ଆଉ ଖାଇଲା ବେଳକୁ ପୁଣି ଦେଖା ହେବା, କଥା ହେବା। ସବୁ ଦୋସା ଆସିଗଲା, ଦୋସା ଯିବା ସବୁ କଡ଼ାକଡ଼ି କରିଦେବା, ସବୁ ବାଉଲ ମାନଙ୍କରେ ଖାଇବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମାଉସୀ ମନ୍ଦିର ପାଖରେ ଆଜି ନୃସିଂହ ଚତୁର୍ଦ୍ଦଶୀ, ଆଜି ଭଜନ ସମାରୋହ ହେଉଛି। ଆମ ଘର ପାଖରେ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଆଉ ଏବେ ଦେଖିନିଅନ୍ତୁ କେମିତି ବଡ଼ଦାଣ୍ଡ ପୁରା ଆଜି ଖାଲି ଖାଲି ଲାଗୁଛି। ଆଜି ଦୋକାନ ବଜାର ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଜି ମାସ ଶେଷ ରବିବାର, ଏଠି ଭଜନ ସମାରୋହ ହେଉଛି। ଭଜନ ସମାରୋହ ହେଲେ ମୁଁ ଆପଣଙ୍କ ସହିତ ଦେଖା ହେବି, କଥା ହେବି। ଆଜି ମଦର୍ସ ଡେ, ଦୋସା, ଆଳୁଚପ, ବରା, ଆଳୁଚପ, ବରା, ସମ୍ବର, ଚଟଣି। ମନସା ଆସିଲାଣି ସବୁ ଖାଇବାକୁ। ସମ୍ବର, ଖଟା ପାଣି ଟିକେ ନେଇଯା। ଦୋସା, ବରା, ଆଳୁଚପ। ମନସା ବସିକି ଖାଇଲାଣି। ମନସା ତ ଏବେ ବସିକି ଖାଇଲାଣି ଦୋସା, ସମ୍ବର, ଚଟଣି, ବରା, ଆଳୁଚପ ସବୁ ଖାଇଲାଣି। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।